ବଢ଼ିପାରେ ଯୁକ୍ତ ଦୁଇ ସିଟ୍ ସଂଖ୍ୟା। ଆବଶ୍ୟକ ସ୍ଥଳରେ ଯୁକ୍ତ ଦୁଇ କଲେଜଗୁଡ଼ିକରେ ସିଟ୍ ବଢ଼ାଯିବ। ଜିଲ୍ଲାର ଆବଶ୍ୟକତା ଦେଖି ସିଟ୍ ବଢ଼ାଯିବ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ। କହିଛନ୍ତି, ପିଲାମାନଙ୍କୁ କିଛି ଅସୁବିଧା ନ ହେଲା ଭଳି ସମସ୍ତ ପ୍ରକାର ପଦକ୍ଷେପ ସରକାର ଗ୍ରହଣ କରିବେ। ତେବେ ଯୁକ୍ତ ଦୁଇ ପ୍ରଥମ ବର୍ଷ ସିଟ୍ ବୃଦ୍ଧି ନେଇ ସୋମବାର ବିଭାଗୀୟ ବୈଠକ ବସିବ। ତଥ୍ୟ ଅନୁସାରେ ଚଳିତ ବର୍ଷ ରାଜ୍ୟରେ 5,12,000 ପିଲା ମାଟ୍ରିକ ପାସ୍ କରିଛନ୍ତି। କିନ୍ତୁ ଯୁକ୍ତ କଲେଜରେ ପ୍ରଥମ ବର୍ଷ ପାଇଁ ଅଛି 5,09,000 ସିଟ୍। ତେଣୁ ଆବଶ୍ୟକତା ଦୃଷ୍ଟିରୁ ସିଟ୍ ବଢ଼ାଇ ପାରନ୍ତି ରାଜ୍ୟ ସରକାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଓଡ଼ିଶାରେ ନେଇଛନ୍ତି। ଆପଣମାନେ ଦେଖିଲେ 5T school ମାଧ୍ୟମରେ ଯେଉଁଭଳି ଭାବରେ ରେଜଲ୍ଟ ହେଲା ଏବଂ ଶିକ୍ଷା ବ୍ୟବସ୍ଥା ତୃଣମୂଳ ସ୍ତରରୁ କିଭଳି ଭାବରେ ସୁଦୃଢ଼ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆବଶ୍ୟକ ଯଦି ପଡ଼ିବ, +2 କଲେଜ ଯଦି ପିଲାଙ୍କର ସଂଖ୍ୟା ଯେଉଁଭଳି ଭାବରେ ପାସ୍ କରିଛନ୍ତି, ଯଦି ଯେଉଁ କଲେଜରେ ଆବଶ୍ୟକ ପଡ଼ିବ କି ଯେଉଁ ଜାଗାରେ ଆବଶ୍ୟକ ପଡ଼ିବ +2ର ସିଟ୍ ବଢ଼ାଇବା ପାଇଁ, ସରକାର ଚିନ୍ତା କରିବେ ଏବଂ ସରକାର ନିଶ୍ଚିତ ଭାବରେ ତା'ର ପଦକ୍ଷେପ ନେବେ। ଯଦି ସିଟ୍ ସଂଖ୍ୟା ବଢ଼ାଇବାକୁ ଆବଶ୍ୟକ ପଡ଼େ, ସିଟ୍ ସଂଖ୍ୟା ବଢ଼ାହେବ। ଯଦି ବଢ଼ାଯିବ, ପିଲାମାନଙ୍କର ଆବଶ୍ୟକତାକୁ ଦେଖିକି ଯେଉଁ ଜିଲ୍ଲାରେ ଯାହା ଆବଶ୍ୟକ ପଡ଼ିବ ସେଇ ଅନୁସାରେ ବଢ଼ାଯିବ। ଯେଉଁ ଜାଗାରେ ପିଲାମାନଙ୍କର କିଛି ଅସୁବିଧା ନହେଲା ଭଳି ସମସ୍ତ ପ୍ରକାର ପଦକ୍ଷେପ ସରକାର ଗ୍ରହଣ କରିବେ।